ଭଲ ଭାବେ ଶୁଣନ୍ତୁ ଏହି ଅଡିଓକୁ।
देवियों और सज्जनों, आप सबका स्वागत है कौन बनेगा करोड़पति में। तो 3,20,000 रुपए के लिए ये रहा आपका सवाल आपके सामने।
ଏହା କୌଣସି ବ୍ୟକ୍ତିଙ୍କ ନିଜସ୍ୱ କଣ୍ଠସ୍ୱର ନୁହେଁ କି ତାଙ୍କ ଭଳି ମିମିକ୍ରି ଅର୍ଥାତ୍ କଣ୍ଠସ୍ୱରର ନକଲ କରୁଥିବା ବ୍ୟକ୍ତିଙ୍କର ନୁହେଁ, ବରଂ ଏହା ହେଉଛି ଭଏସ କ୍ଲୋନିଂ।
Hey, señorita, don को पकड़ना बहुत इजी है एक्चुअली। You just बस मन्नत आ जाओ और आपको डॉन मिल जाएगा। Hey.
ଭଏସ କ୍ଲୋନିଂର ଅନେକ ଅଡିଓ ଏବେ ଇଣ୍ଟରନେଟ୍ରେ ବହୁଳ ଭାବେ ଶୁଣିବାକୁ ମିଳୁଛି। ବଡ଼ ବଡ଼ ସେଲିବ୍ରିଟି ଓ ପ୍ରମୁଖ ବ୍ୟକ୍ତିଙ୍କ କଣ୍ଠସ୍ୱରର କ୍ଲୋନିଂ କରି ଲୋକେ ନିଜ ଇଚ୍ଛା ଅନୁସାରେ କଣ୍ଟେଣ୍ଟ ଦେଉଛନ୍ତି, ଯାହାକି ଇଣ୍ଟରନେଟ୍ ଜଗତରେ ୟୁଜରଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି। ଭାରତରେ ଭଏସ କ୍ଲୋନିଂ ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଭଏସ କ୍ଲୋନିଂ ପାଲଟିଛି ଠକେଇର ସବୁଠୁ ଭୟଙ୍କର ଜରିଆ। ଆତ୍ମୀୟଙ୍କ ଭଏସ କ୍ଲୋନିଂ କରି ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେଉଛନ୍ତି ସାଇବର ଠକ। କହିବାକୁ ଗଲେ ଦେଶରେ ସାଇବର କ୍ରାଇମର ସବୁଠୁ ଭୟଙ୍କର ତରିକା ପାଲଟିଛି ଏହି ଭଏସ କ୍ଲୋନିଂ। ଅପରାଧୀମାନେ ପିଲାମାନଙ୍କ ଭଏସ କ୍ଲୋନିଂ କରି ମାତାପିତାଙ୍କୁ ବ୍ଲାକମେଲ କରୁଛନ୍ତି। ସମସ୍ୟାରେ ପଡ଼ିଥିବା କହି ବାପା ମା ମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେଉଛନ୍ତି। ପିଲା ଅସୁବିଧାରେ ପଡ଼ିଥିବା ଶୁଣି ପିତାମାତା ମଧ୍ୟ ଭୟଭୀତ ହୋଇ ଟଙ୍କା ଦେଇଦେଉଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ଏମିତି ଅନେକ ମାମଲା ନିକଟରେ ସମ୍ମୁଖକୁ ଆସିଛି, ଯାହାକି ପୋଲିସ ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଘଟଣା ଦିଲ୍ଲୀର ପିତମପୁରା ଅଞ୍ଚଳର। ଏଠାକାର ନିବାସୀ ରାଜେଶ କୁମାର ଗର୍ଗ ଏମସିଟି ଇଞ୍ଜିନିୟର ଅଟନ୍ତି। ତାଙ୍କ ପୁଅ ହାଇଦ୍ରାବାଦରେ ଏମବିଏ କରୁଛନ୍ତି। ଜାନୁଆରୀ 9ରେ ରାଜେଶ କୁମାରଙ୍କୁ ଏକ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ହାଇଦ୍ରାବାଦର ପୋଲିସ ଅଧିକାରୀ ବୋଲି ପରିଚୟ ଦେବା ସହ ତାଙ୍କ ପୁଅକୁ ଦୁଷ୍କର୍ମ ମାମଲାରେ ଧରାପଡ଼ିଥିବା କହିଥିଲେ। ପ୍ରମାଣ ସ୍ୱରୂପ ରାଜେଶଙ୍କୁ ତାଙ୍କ ପୁଅ ସହିତ କଥା କରାଯାଇଥିଲା। ଫୋନ୍ର ଅପରପାର୍ଶ୍ୱରୁ ପୁଅର କାନ୍ଦିବା ଶବ୍ଦ ଶୁଣାଯାଇଥିଲା। 50,000 ଟଙ୍କା ଦେଇ ତାକୁ ମୁକ୍ତ କରିବାକୁ କହୁଥିଲା। ପୁଅର ସ୍ୱର ଶୁଣିବା ପରେ ରାଜେଶ କୁମାର ଏକଦମ ଦୋହଲି ଯାଇଥିଲେ। ରାଜେଶ ତୁରନ୍ତ କଲ୍ କରିଥିବା ବ୍ୟକ୍ତିଙ୍କ ସହ କଥା ହୋଇ 20,000 ଟଙ୍କା ପଠାଇ ଦେଇଥିଲେ। ପରେ ପୁଅକୁ କଲ୍ କରିବା ପରେ ଜଣାପଡ଼ିଥିଲା ଯେ ସେମାନେ ଠକେଇର ଶିକାର ହୋଇଛନ୍ତି। ରାଜେଶ ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ଠିକ୍ ସେହିଭଳି ମାହାଗୁନ ମଡର୍ଣ୍ଣ ସୋସାଇଟିରେ ରହୁଥିବା ଏମସିଟିର ଜଣେ ଇଞ୍ଜିନିୟର ହିମାଂଶୁ ଶେଖର ସିଂ ମଧ୍ୟ ଏଭଳି ଠକାମିର ଶିକାର ହୋଇଛନ୍ତି। ଗତ ମାସରେ ତାଙ୍କର 18 ବର୍ଷ ବୟସ୍କ ପୁଅର ଜେଇଇ ମକ୍ ଟେଷ୍ଟ ଥିଲା। ପୁଅକୁ ପରୀକ୍ଷା କେନ୍ଦ୍ରରେ ଛାଡ଼ି ହିମାଂଶୁ 20 କିଲୋମିଟର ଦୂରକୁ କୌଣସି କାମରେ ଚାଲି ଯାଇଥିଲେ। ଏକ ଘଣ୍ଟା ପରେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କ ପୁଅ ଗଣଦୁଷ୍କର୍ମ ଗ୍ୟାଙ୍ଗ ମାମଲାରେ ଧରାପଡ଼ିଥିବା ବେଳେ ତାକୁ ମୁକ୍ତ କରିବା ଲାଗି ଟଙ୍କା ଦରକାର ବୋଲି ନିଜକୁ ପୋଲିସ ଇନ୍ସପେକ୍ଟର ଦର୍ଶାଇ ଜଣେ ବ୍ୟକ୍ତି କହିଥିଲେ। ପୁଅ ସହିତ ମଧ୍ୟ କଥା କରାଇଥିଲେ। ଫୋନ୍ ସେପଟୁ ପୁଅର ଶବ୍ଦ ମଧ୍ୟ ଭାସି ଆସିଥିଲା। ପୋଲିସ କବଳରୁ ମୁକ୍ତ କରିବାକୁ ପୁଅ କାନ୍ଦି କାନ୍ଦି କହୁଥିଲା। ଫୋନ୍ କରିଥିବା ପୋଲିସ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ହିମାଂଶୁ 10,000 ଟଙ୍କା ଦେଇଥିଲେ, ଯାହାକି ପ୍ରଥମ ଉଦ୍ୟମ ଫେଲ୍ ହୋଇଥିଲା। ଦ୍ୱିତୀୟ ଉଦ୍ୟମରେ ଟଙ୍କା ଟ୍ରାନ୍ସଫର ହୋଇଯାଇଥିଲା। ଏ ଭିତରେ ହିମାଂଶୁ ପୁଅର ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିଥିଲେ। ଗାଜିଆବାଦ ପୋଲିସ ସହାୟତାରେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇ ପୁଅ ପରୀକ୍ଷା ଦେଉଥିବା ଦେଖିଥିଲେ ହିମାଂଶୁ। ସେ ଯେ ସାଇବର ଠକେଇର ଶିକାର ହୋଇଛନ୍ତି, ତାହା ସ୍ପଷ୍ଟ ହୋଇଯାଇଥିଲା। 2022 ତୁଳନାରେ 2023ରେ ଦେଶରେ ସାଇବର କ୍ରାଇମ୍ 25% ବୃଦ୍ଧି ପାଇଛି। ଏନ୍ସିଆରବି ରିପୋର୍ଟ ଅନୁସାରେ 2022ରେ ସାଇବର କ୍ରାଇମର 65,893ଟି ମାମଲା ରୁଜୁ ହୋଇଥିଲା। 2021ରେ 52,974ଟି ମାମଲା ରୁଜୁ ହୋଇଥିଲା। ଏଥିମଧ୍ୟରୁ ଠକେଇ ମାମଲା 65% ଥିବାବେଳେ ଭଏସ କ୍ଲୋନିଂ ଦ୍ୱାରା ଠକେଇ ମାମଲା ସର୍ବାଧିକ ଥିଲା। Bureau report, Nandighosh TV.
ସଙ୍କଟ ସୃଷ୍ଟି କରୁଛି ତୁଣ୍ଡ। ମୁହଁ ଖୋଲିଲେ ଚୋରି ହୋଇଯାଉଛି କଣ୍ଠସ୍ୱର। ମାତ୍ର କେଇ ସେକେଣ୍ଡରେ କଣ୍ଠସ୍ୱର ଚୋରି କରି ସାଇବର ଠକ ରଚୁଛନ୍ତି ଭୟଙ୍କର ଷଡ଼ଯନ୍ତ୍ର। ଅନଲାଇନ୍ ଟେକ୍ନୋଲୋଜିରେ କରାଯାଉଛି ଭଏସ କ୍ଲୋନିଂ, ଯାହାକୁ ଭିତ୍ତି କରି କ୍ଲୋନିଂ ହୋଇଥିବା ସ୍ୱରରେ ନିଜ ଇଚ୍ଛା ମୁତାବକ କଥା କହିପାରୁଛି ଏଆଇ। ଦେଖନ୍ତୁ ଭଏସ କ୍ଲୋନିଂର ପୁରା କୁଣ୍ଡଳୀ।
ଫୋନରେ ଅଜଣା ନମ୍ବରରୁ କଲ୍ ଆସିଛି କି? ସେପଟରୁ ଆପଣଙ୍କର କୌଣସି ଆତ୍ମୀୟ ବ୍ୟାକୁଳ ହୋଇ ଟଙ୍କା ମାଗୁଛନ୍ତି କି? ସାବଧାନ! ଫୋନ୍ ସେପାଖରେ ତାଙ୍କ ସ୍ଥାନରେ ଥାଇପାରନ୍ତି କୌଣସି ଠକ। ସାଇବର ଠକ ଲୋକଙ୍କୁ ଠକି ଟଙ୍କା ଲୁଟିବାର ନୂଆ ତରିକା ଖୋଜି ନେଇଛନ୍ତି ସାଇବର ଠକ। ଏ ଠକେଇର ମୁଖ୍ୟ ମାଧ୍ୟମ ପାଲଟିଛି ଏଆଇ। ଏଆଇ ଜରିଆରେ କୌଣସି ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ କଣ୍ଠସ୍ୱରକୁ ଚୋରାଇ ନେଉଛନ୍ତି, ଅର୍ଥାତ୍ କପି କରି ନେଉଛନ୍ତି। ପରେ ସେହି କଣ୍ଠସ୍ୱରରେ ତାଙ୍କର କୌଣସି ସମ୍ପର୍କୀୟଙ୍କ ଫୋନ୍ କରି ଜରୁରୀ ବୋଲି ଦର୍ଶାଇ ହଜାର ହଜାର ଅଥବା ଲକ୍ଷ ଲକ୍ଷ ଟଙ୍କା ମାଗି ନେଉଛନ୍ତି। ଠକମାନେ ସ୍ୱର ପରିବର୍ତ୍ତନ କରିବା ଲାଗି ଭଏସ କ୍ଲୋନିଂ ଟୁଲର ବ୍ୟବହାର କରୁଛନ୍ତି। ଭାରତରେ ବଢ଼ିବାରେ ଲାଗିଛି ଭଏସ କ୍ଲୋନିଂ ଠକେଇ। ବିଶ୍ୱର ସର୍ବାଧିକ ଏଆଇ ଭଏସ କ୍ଲୋନିଂ ସ୍କାମ୍ କେବଳ ଭାରତରେ ହିଁ ଘଟୁଥିବା ଜଣାପଡ଼ିଛି। ଏଆଇ ଭଏସ କ୍ଲୋନିଂ ଏକ ଟେକ୍ନୋଲୋଜି, ଯାହାର ବ୍ୟବହାର କୌଣସି ବ୍ୟକ୍ତିଙ୍କ କଣ୍ଠସ୍ୱର ନକଲ କରିବାକୁ ବ୍ୟବହାର କରାଯାଇଥାଏ। ଏହି ନକଲି କଣ୍ଠସ୍ୱର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଜରିଆରେ ପ୍ରସ୍ତୁତ କରାଯାଏ, ଯାହାକି ଅବିକଳ ସମ୍ପୃକ୍ତ ବ୍ୟକ୍ତିଙ୍କ କଣ୍ଠସ୍ୱର ସହିତ ମେଳ ଖାଏ। ଏହି କଣ୍ଠସ୍ୱରକୁ ଏମିତି ନକଲ କରାଯାଇଥାଏ ଯେ ତାହାକୁ ଚିହ୍ନିବା କଷ୍ଟକର ହୋଇପଡ଼େ। ଏମିତିକି ଆତ୍ମୀୟମାନେ ମଧ୍ୟ ତାକୁ ଚିହ୍ନି ପାରନ୍ତି ନାହିଁ। ନକଲି କଣ୍ଠସ୍ୱର କେମିତି ପ୍ରସ୍ତୁତ କରାଯାଏ ଦେଖନ୍ତୁ। କୌଣସି ବ୍ୟକ୍ତିଙ୍କ କଣ୍ଠସ୍ୱରକୁ ଅନଲାଇନରେ ଏଆଇ ଟୁଲ୍ ଥିବା ୱେବସାଇଟ୍ ଅଥବା ଆପ୍ରେ ଅପଲୋଡ୍ କରାଯାଏ। ଏହି ଏଆଇ ଟୁଲ୍ ସେହି ଅବିକଳ ସ୍ୱରରେ ଯେକୌଣସି କଥା ରେକର୍ଡ କରିପାରେ। କିଛି ସେକେଣ୍ଡ ମଧ୍ୟରେ ନୂଆ ଅଡିଓ କ୍ଲିପ୍ ଡାଉନଲୋଡ୍ ହୋଇଯାଏ। ଅନଲାଇନରେ ଏଭଳି ଭଏସ କ୍ଲୋନିଂ ପାଇଁ ଅନେକ ଆପ୍ଲିକେସନ ମହଜୁଦ ରହିଛି। ଏଥିମଧ୍ୟରୁ କିଛି ଆପ୍ଲିକେସନ ଦେୟମୁକ୍ତ ଅଟେ ଏବଂ କିଛି ଆପ୍ଲିକେସନ ମାସକୁ $15ରୁ $100 ଚାର୍ଜ କରିଥାଏ। କଣ୍ଠସ୍ୱର ନକଲ କରିବାକୁ ଦରକାର ହୁଏ କେବଳ 3 ସେକେଣ୍ଡର ଭଏସ ନୋଟ୍। ଏହି ଛୋଟ କ୍ଲିପ୍ରୁ ଆପଣଙ୍କ କଣ୍ଠସ୍ୱରରେ ଯେକୌଣସି ଭାଷାରେ ଯେକୌଣସି କଥା ରେକର୍ଡ କରାଯାଇପାରେ। ସାଇବର ଠକମାନେ ଏହି audio clip Facebook, Insta, Twitter, YouTube ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ମହଜୁଦ କୌଣସି ଅଡିଓ ଭିଡିଓ କ୍ଲିପ୍ରୁ ସଂଗ୍ରହ କରିପାରନ୍ତି ଅଥବା ହ୍ୱାଟ୍ସଆପ୍ରେ ଯଦି ଆପଣ କାହାରିକୁ ଭଏସ ନୋଟ୍ ପଠାଇଛନ୍ତି, ତେବେ ସେଠାରୁ ମଧ୍ୟ ଅଡିଓ କ୍ଲିପ୍ ଚୋରି ହୋଇପାରେ। ଅଡିଓ କ୍ଲିପ୍ ମିଳିଗଲେ ଠକମାନଙ୍କର ଅଧା କାମ ହୋଇଯାଏ। ସାଇବର ସିକ୍ୟୁରିଟି ଏଜେନ୍ସି ମ୍ୟାକାଫିର ଗବେଷଣା ରିପୋର୍ଟ ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ସର୍ବାଧିକ ସଂଖ୍ୟକ ଭଏସ ସ୍କାମ୍ ଭାରତରେ ଘଟୁଛି। ଏଠାରେ 4 ଜଣରୁ ଜଣେ ଏହି ପ୍ରକାର ସ୍କାମ୍ ଦ୍ୱାରା ପ୍ରଭାବିତ। ବିଶ୍ୱର 7ଟି ଦେଶରେ 7054 ଜଣଙ୍କୁ ନେଇ ଏହା ଉପରେ ସର୍ବେକ୍ଷଣ କରାଯାଇଥିଲା। ରିପୋର୍ଟ ଅନୁସାରେ ସ୍କାମ୍ କଲ୍ ଏକ ମେସିନ୍ କିମ୍ବା ସଫ୍ଟୱେୟାର ସାହାଯ୍ୟରେ କରାଯାଇଛି କି ନାହିଁ ତାହା ଜାଣିବାକୁ 83% ଲୋକ ଅସମର୍ଥ। ସେହିଭଳି 47% ଭାରତୀୟ ନିଜେ ପୀଡ଼ିତ ଅଥବା ଏଆଇ ଭଏସ୍ ସ୍କାମ୍ର ଶିକାର ବ୍ୟକ୍ତିଙ୍କୁ ଜାଣିଥିବା କହିଛନ୍ତି। ପୁରା ଦୁନିଆରେ ଏହି ସଂଖ୍ୟା 25% ଅଟେ। 66% ଭାରତୀୟ କହିଛନ୍ତି ଯେ ଏହିପରି ଭଏସ୍ ସ୍କାମ୍ କଲ୍ ମଧ୍ୟରୁ ଅଧିକାଂଶ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ନାଁରେ ଆସିଥାଏ। ସ୍କାମ୍ ଭଏସ୍ କଲ୍ରେ ଟଙ୍କା ପାଇଁ ଦର୍ଶାଯାଉଥିବା ସବୁଠାରୁ ସାଧାରଣ କାରଣ ମୋତେ ଲୁଟ୍ କରାଯାଇଛି। ସେହିଭଳି କାର୍ ଦୁର୍ଘଟଣା ଘଟିଛି, ଫୋନ୍ ହଜିଯାଇଛି, ୱାଲେଟ୍ ହଜିଯାଇଛି ଅଥବା ମୁଁ ବିଦେଶରେ ଅଛି ଏବଂ ତୁରନ୍ତ ଟଙ୍କା ଦରକାର ଭଳି ବାହାନା କରାଯାଇଥାଏ। ଭଏସ କ୍ଲୋନିଂ ଠକାମିରୁ ବର୍ତ୍ତିବା ଲାଗି କ'ଣ କରିବେ? ଅଜ୍ଞାତ ନମ୍ବରରୁ ଆସିଥିବା କଲ୍ ଉପରେ ଭରସା କରନ୍ତୁ ନାହିଁ। ଟ୍ରୁ କଲର ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ଅସଲ ପରିଚୟ ଜାଣନ୍ତୁ। ଫୋନ୍ କାଟି ସେହି ବ୍ୟକ୍ତିଙ୍କ ଅସଲ ନମ୍ବରରେ ପୁଣି କଲ୍ କରନ୍ତୁ। ପରିଚୟ ସ୍ପଷ୍ଟ କରିବାକୁ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରନ୍ତୁ। ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଅଧିକ ସମୟ କଥା ହୁଅନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଏସବୁ ସତ୍ତ୍ୱେ ଠକାମିର ଶିକାର ହେଲେ ନିଜ ବ୍ୟାଙ୍କକୁ ଫୋନ୍ କରି ଟଙ୍କା ଫେରାଇ ଆଣିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ନ୍ୟାସନାଲ ସାଇବର ସିକ୍ୟୁରିଟି ଏଜେନ୍ସି ଅଥବା ନ୍ୟାସନାଲ ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ନିକଟରେ ରିପୋର୍ଟ କରନ୍ତୁ। Bureau report, Nandighosh TV.